ଦିନ ଥିଲା ତଥାଗତଙ୍କୁ ଭାରି ପ୍ରଶଂସା କରୁଥିଲେ। ତଥାଗତଙ୍କ ଟ୍ୱିଟ୍କୁ ନିଜ ଫେସବୁକ୍ରେ ପୋଷ୍ଟ କରୁଥିଲେ। ବରିଷ୍ଠ ସାମ୍ବାଦିକ, ପୂର୍ବତନ ସାଂସଦ ଲେଖି ପ୍ରଶଂସାରେ ପୋତୁଥିଲେ। ଏବେ ମଞ୍ଜ କଥା କହିବାରୁ ହଠାତ୍ ହୋଇଗଲେ ସିନିୟର ବିସ୍କୁଟ। ବେଶୀ ନୁହେଁ, ଏଇ ବର୍ଷେ ତଳର କଥା। ଗତ ବର୍ଷ ଅଗଷ୍ଟ ମାସରେ ଭୁବନେଶ୍ୱର ଏୟାରପୋର୍ଟରୁ 80 କେଜି ସୁନା ଓ 2 କ୍ୱିଣ୍ଟାଲ ରୂପା ଜବତ ହେଲା। ଏଟିଏମ୍କୁ ଟଙ୍କା ବୁହା ହେଉଥିବା ଏକ ସିକ୍ୟୁରିଟି ସଂସ୍ଥାର ଗାଡ଼ିରୁ ଠାବ ହୋଇଥିଲା ଏହି ସୁନା ରୂପା। ସୁନା ରୂପା ଗୁଜୁରାଟର ଜଣେ ବ୍ୟବସାୟୀଙ୍କର ହୋଇଥିବାରୁ ଏହାକୁ ନେଇ ବିଭିନ୍ନ କଥା ଆଲୋଚନା ହୋଇଥିଲା। ଏତିକିବେଳେ ସାମ୍ନାକୁ ଆସିଥିଲେ ପୂର୍ବତନ ବିଜେଡି ସାଂସଦ ତଥାଗତ ଶତପଥୀ ଏବଂ ବର୍ତ୍ତମାନର ରାଜ୍ୟସଭା ସାଂସଦ ସୁଲତା ଦେଓ। ଏସବୁ ଅଳଙ୍କାର ରତ୍ନ ଭଣ୍ଡାରର କି ଏବଂ ଗୁଜୁରାଟ ଚାଲାଣ ହେବାକୁ ଯାଉନଥିଲା ତ ବୋଲି ନିଜ ଏକ୍ସ ହ୍ୟାଣ୍ଡେଲରେ ପ୍ରଶ୍ନ ଉଠାଇଥିଲେ ତଥାଗତ। ଆଉ ମାଛରଙ୍କା ପକ୍ଷୀ ପାଣି ଭିତରୁ ମାଛ ଝାମ୍ପି ନେଲା ଭଳି ତଥାଗତଙ୍କ ପୋଷ୍ଟକୁ ଝାମ୍ପି ନେଇଥିଲେ ସୁଲତା। ନିଜ ଫେସବୁକ୍ ପେଜ୍ରେ ତଥାଗତଙ୍କ ଉକ୍ତ ଟ୍ୱିଟ୍କୁ ପୋଷ୍ଟ କରି ତାଙ୍କୁ ପ୍ରଶଂସା କରିଥିଲେ। ଏମିତି ଏକ ଭିଡ଼ିଓ ରିଲିଜ୍ କରି ତଥାଗତଙ୍କୁ ମନଭରି ପ୍ରଶଂସା କରିଥିଲେ। ଭିଡ଼ିଓ ଆରମ୍ଭରୁ ତଥାଗତଙ୍କୁ ବରିଷ୍ଠ ସାମ୍ବାଦିକ ଓ ରାଜନେତା ବୋଲି ସମ୍ବୋଧନ କରି ଧନ୍ୟବାଦ ଦେଇଥିଲେ ସୁଲତା। ରତ୍ନଭଣ୍ଡାର ଅଳଙ୍କାର ପ୍ରସଙ୍ଗ ସାମ୍ନାକୁ ଆଣିଥିବାରୁ ପ୍ରଶଂସାରେ ପୋତି ପକାଇଥିଲେ।
ଧନ୍ୟବାଦ ଦେବି ବରିଷ୍ଠ ସାମ୍ବାଦିକ ତଥା ରାଜନେତା ତଥାଗତ ଶତପଥୀ ମହୋଦୟଙ୍କୁ। ଧନ୍ୟବାଦ ଦେବି ଓଡ଼ିଶା ପୋଲିସକୁ ଯେ ତଥାଗତ ଶତପଥୀଙ୍କର ଏକ୍ସରେ ଯେଉଁ ଟ୍ୱିଟ୍ ଆସିଛି, 80 କେଜିରୁ ଉର୍ଦ୍ଧ୍ୱ ସୁନା ଏବଂ 200 କେଜିରୁ ଉର୍ଦ୍ଧ୍ୱ ରୂପା ସାଙ୍ଗେ ସାଙ୍ଗେ ବହୁ ପୁରାତନ ହାତ ତିଆରି ଜିନିଷ ବମ୍ବେ ଯିବ ବୋଲି ପ୍ରାଇଭେଟ ଏୟାରକ୍ରାଫ୍ଟରେ ଭୁବନେଶ୍ୱର ଏୟାରପୋର୍ଟର ବାହାରେ ଥିଲା ଏବଂ ସେଟା ଧରା ହେଇଛି। ତାକୁ ନେଇକି ତଥାଗତ ଶତପଥୀ ମହୋଦୟ ଯେଉଁ ଟ୍ୱିଟ୍ କରିଛନ୍ତି, ଅତ୍ୟନ୍ତ ଚିନ୍ତାର ବିଷୟ। ମୁଁ ଫେସବୁକରେ ଲେଖିଛି ମଧ୍ୟ, ତାଙ୍କର ଟ୍ୱିଟ୍ର ପିକ୍ଚର ସ୍କ୍ରିନଶଟ ଦେଇକି ଲେଖିଛି ମଧ୍ୟ।
ଆଉ ଏବେ ଠିକ୍ ବର୍ଷକ ପରେ ତଥାଗତ ସୁଲତାଙ୍କ ପାଇଁ ହୋଇଗଲେ ସିନିୟର ବିସ୍କୁଟ। ଉପରାଷ୍ଟ୍ରପତି ନିର୍ବାଚନରେ ବିଜେଡି ଭୋଟଦାନରୁ ବିରତ ରହିବାରୁ ତଥାଗତ ନିଜସ୍ୱ ଢଙ୍ଗରେ ଏହାର ସମାଲୋଚନା କରିଥିଲେ। ବିଜେଡି ହାରିକିରି ବା ନିଜକୁ ନିଜେ ଶେଷ କରିଦେଲା ବୋଲି ଲେଖିଥିଲେ ତଥାଗତ। ଆଉ ଏହାକୁ ନେଇ ଚିହିଁକି ଉଠିଥିଲେ ସୁଲତା। ତଥାଗତ ବିଳିବିଳେଇ ହେଉଛନ୍ତି ବୋଲି ଲେଖିବା ସହ ଇଏ ମିଛ ଖବରର ସୌଦାଗର, ସିନିୟର ବିସ୍କୁଟ ଲେଖିଥିଲେ ସୁଲତା। ନବୀନଙ୍କଠାରୁ ଟିକେଟ୍ ନେଇ ଏମ୍ପି ହୋଇଥିଲେ, ଏବେ ପେନ୍ସନ୍ ଫେରାଅ ବୋଲି ବି କହିଲେ।
ଶୁଣନ୍ତୁ, ସବୁ ଜିନିଷର ଗୋଟେ ଏକ୍ସପାୟରି ଡେଟ୍ ଥାଏ। ଔଷଧ ବି ଦେଖିବେ, ଯେତେ ଦାମୀ ଔଷଧ ଆପଣ ଦେଖିବେ, ସବୁଥିରେ ଗୋଟେ ଲେଖା ହେଇଥିବ ବେଷ୍ଟ ବିଫୋର୍। ବେଷ୍ଟ ବିଫୋର୍ ମାନେ ତାପରେ ଯେ ସେ ଔଷଧଟା କ୍ଷତି କରିବ ତା ନୁହେଁ, କିନ୍ତୁ ସେ ଆଉ କାମ କରେନି। ସେ ଗୋଟେ ଏକ୍ସପାୟରି ଡେଟ୍ କ୍ରସ୍ କରିଗଲାଣି। ଆଉ କ'ଣ, ସବୁ ଔଷଧ, ସବୁ ରାଜନୈତିକ ଚିନ୍ତାଧାରା, ସବୁଥର ଗୋଟେ ଏକ୍ସପାୟରି, କମ୍ୟୁନିଜମର ଗୋଟେ ଏକ୍ସପାୟରି ଡେଟ୍ ଥିଲା, ସେ ବି ଗୋଟେ ଗଲାଣି। ସେମିତି ବିଭିନ୍ନ ଜିନିଷ ଯାଉଛି, ସେମିତି ୟାଙ୍କର ବି ଗଲାଣି।
ପ୍ରଶ୍ନ ଉଠୁଛି, ସୁଲତା ଏମିତି ବାରମ୍ବାର ରଙ୍ଗ ବଦଳାଉଛନ୍ତି କାହିଁକି? ଦଳର ଚଳନ୍ତି ମୁନିବଙ୍କୁ ଖୁସି କରି ରାଜନୀତିରେ ତିଷ୍ଠି ରହିବାକୁ ନା ଆଉ କିଛି? ତାକୁ ନେଇ ଏବେ ପ୍ରଶ୍ନ। Bureau report, Odisha reporter.